ଆପଣ ଜମ୍ବୋ କୋଉଟା, ଛୋଟ କୋଉଟା, ସେଟା ଆଗେ କଳନା କରନ୍ତୁ ନିଜେ, କୋଉଟାକୁ ଜମ୍ବୋ ଭାବୁଛନ୍ତି। ବିଜେପିର ଯେତିକି ଲୋକ ଯାଇଛନ୍ତି କମିଟିରେ, ବିଜେଡ଼ିରେ ଯେତିକି ଲୋକ ଅଛନ୍ତି, ତା ତୁଳନାରେ କ'ଣ କଂଗ୍ରେସ ଦଳ ବେଶୀ ଅଛି? You are calling it jumbo committee?
A committee
କି ଆଶ୍ଚର୍ଯ୍ୟ କଥା! ଆପଣ ଜମ୍ବୋ ଆଖ୍ୟା ଯେଉଁ ଦେଲେ, ଯେଉଁ ତିନିଟି ମୁଖ୍ୟ ରାଜନୈତିକ ଦଳ ଅଛନ୍ତି ସେଇ ତୁଳନାରେ କ'ଣ କଂଗ୍ରେସ କମିଟିର ସଂଖ୍ୟା ବେଶୀ ଅଛି? ବା ଆଗରୁ ଯେତିକି କମିଟି ଲମ୍ବା ଥିଲା, ଏଥର କ'ଣ ସେତିକି ଅଛି?
ସାର୍, ଏଇ ଯେଉଁ କମିଟି ଡେଫିନେଟଲି
ତେଣୁ ଏଥର ଛୋଟ କମିଟି ଅପେକ୍ଷାକୃତ ଭାବରେ ହେଇଛି। Your address as jumbo committee completely false. ଆମେ ପାରୁ ପର୍ଯ୍ୟନ୍ତ ଏଥର କମେଇବା ପାଇଁ ଚେଷ୍ଟା କରିଛୁ।
ସାର୍, କ'ଣ କାମ କ'ଣ ରହିବ ପଞ୍ଚାୟତ?
ବହୁ ନୂଆ ଲୋକଙ୍କୁ ମଧ୍ୟ ନିଆହେଇଛି ଏବଂ ଆହୁରି କର୍ମଠ ନିଷ୍ଠାପର କଂଗ୍ରେସ ନେତୃମଣ୍ଡଳୀ ମଧ୍ୟ ରହି ଆସିଛନ୍ତି, ରହିଯାଇଛନ୍ତି, ହେଇପାରିନାହାନ୍ତି। ଭବିଷ୍ୟତରେ ତାଙ୍କୁ ଏହା ଭିତରେ ସାମିଲ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ସାର୍, ଏ କମିଟି ପଞ୍ଚାୟତ ଇଲେକ୍ସନ ଆସୁଛି, ଆଗକୁ ପଞ୍ଚାୟତ ଇଲେକ୍ସନ ଆଉ ପୌର ନିର୍ବାଚନ ରହୁଛି, ତ ଏ କମିଟି କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପକେଇବ।
ସାର୍, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଆଗକୁ ପଞ୍ଚାୟତ ପୌର ପିପିଲି ନିର୍ବାଚନ।
ନାଇଁ, ଏ କମିଟି ତ ତା କାର୍ଯ୍ୟକାରୀ କରିବ। ଆମର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସାଙ୍ଗରେ କମିଟି ଡିକ୍ଲାରେସନର କିଛି ସମ୍ବନ୍ଧ ନାହିଁ। କମିଟି ବହୁ ଆଗରୁ ଡିକ୍ଲାର ହେବା କଥା, ଯାହା ହଉ କାଲି ହେଇଛି। ତେଣୁ ନ୍ୟାଚୁରାଲି ଏଇ କମିଟି ହିଁ ତାର ଦାୟିତ୍ୱ ନେବେ ନିର୍ବାଚନ।
ସାର୍, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କେମିତି ବୁଝାଯିବ?
ନାଇଁ, ଅସନ୍ତୋଷ ଶୁଣନ୍ତୁ, ଆଶା ତ ସମସ୍ତଙ୍କର ଅଛି, ଅସନ୍ତୁଷ୍ଟ ତ କିଛି ରହିବେ, you can't help ଇଟ୍। କିନ୍ତୁ ଯେଉଁମାନେ ହେଲେ ସେମାନଙ୍କୁ AICC ଚିନ୍ତା କରି କରିଛି ଏବଂ କିଛି ଲୋକ ରହିଯାଇଛନ୍ତି, ଏହା ସତ୍ୟ। ଆହୁରି ନିଷ୍ଠାପର ଅନେଷ୍ଟ ଲୋକ ଯିଏକି କାମ କରୁଛନ୍ତି, ତା ଭିତରୁ କେତେ ହେଇପାରିନାହାନ୍ତି, ହେବାର ଉଚିତ ଥିଲା, ତାକୁ ପୁଣି କେମିତି ଭବିଷ୍ୟତରେ ସ୍ଥାନ ଦିଆଯିବ ସେଥିପାଇଁ ଉଦ୍ୟମ ହେବ।
Thank you.